ଦର୍ଶକ ବନ୍ଧୁ ଜୁହାର, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଆପଣମାନେ ଏଇ ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖିବାର ସୁଯୋଗ ପାଉଛୁ। ଆଜି ଆମେ ଏଭଳି ଗାଁ ଗୋଟକେ ଆସି ପହଞ୍ଚି ଯାଇଛୁ, ସେ ଗାଁ ନାଁ ଛିଲ୍ପା ପଞ୍ଚାୟତ ଛିଲ୍ପା ଗାଁକେ। ସେ ଗାଁରେ ଏମିତି ଜଣେ କଳାକାର ପ୍ରତିଭା ଅଛନ୍, ସେ ଆଜ୍ଞା କଣ୍ଠଶିଳ୍ପୀ, ହେଲେ ତାଙ୍କର ନାଁ କୁଞ୍ଜବନ ଲୋହାର। ସେ ଆଜ୍ଞାକେ ଆଜି ଆସନ୍ ଆମେ ଭେଟମା। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା।
ହଏ ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ ଆଜ୍ଞା।
ଆଜ୍ଞା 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 ଆଜ୍ଞା, ମୋର ନାଁ ହେଉଛି କୁଞ୍ଜ ଲୋହାର ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
ମୋର ଗାଁ ହେଉଛି ଛିଲ୍ପା, ଥାନା ଧର୍ମଗଡ଼ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଡାକିଛନ୍ ବେଲେ ତ ମୁଇଁ ସେଟା ଯେନ୍ତା କରିବି ତ ଏ ଲାଇନ୍କେ ଟିକେ।
ହୟ ଆଜ୍ଞା, ଆପଣ ଯଦି କଳାକାର ବୋଲିକରି ଆମର ଦର୍ଶକ ବନ୍ଧୁମାନଙ୍କର ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣଙ୍କ ଆଉ ପୁନର୍ବାର ଆପଣଙ୍କୁ ଆମେ ଡାକିଛୁ ଆଜ୍ଞା।
ହଏ ଆଜ୍ଞା। ଆଜ୍ଞା।
ତ ଆପଣ ଇ କଳାକାରୀ ଦିଗରେ କେନ୍ ରଙ୍ଗ ଢଙ୍ଗରେ ଆସିଲେ, କେନ୍ତା ହିସାବରେ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ପ୍ରଥମ କରି ଜଣେଇ ଦିଅନ୍।
ଆଜ୍ଞା।
ଆଜ୍ଞା
କଳାକାର ଲାଇନ୍ରେ ଆଜ୍ଞା କହିଲେ ବହୁତ ଏଇଟା କଷ୍ଟ ଆଜ୍ଞା।
ଆଜ୍ଞା
କଳାକାର ଗୋଟେ ଯେନ୍ତା କରିବେ କଳାକାର ହେବାଟା ସହଜ ଜିନିଷ ଆଜ୍ଞା।
ଆଜ୍ଞା ଆଜ୍ଞା
ଗୋଟେ ଲୋକ ଏବେ ଗୀତ ଗାଇବା କେତେ କଷ୍ଟ ତାର, କେତେ କାଁ ବି କେନ୍ତା ଷ୍ଟାଇଲ୍ରେ ଗୀତ ଗାଇବା।
ଆଜ୍ଞା ଆଜ୍ଞା
ଆଜିକାଲି ଯେନ୍ତା ଷ୍ଟାଇଲ୍ ଅଲଗା ଅଲଗା ବି ଅଛି।
ଆଜ୍ଞା।
ଗୀତ କହିଦେଲେ ନାଇଁ ଆଜ୍ଞା, ଗୀତର ଗୋଟେ ତାର ଗୋଟେ ଷ୍ଟାଇଲ୍ ଅଛି, ଗାଇବାର ଗୋଟେ ଅଛି। ତାପରେ
ତ ଆପଣକେ ଏଇ ଗୀତ ଗାଇବାର ତାର ଷ୍ଟାଇଲ୍ ମଡ଼େଲିଂରେ ଯେନ୍ ବତେଇ ଦେଇଛନ୍, ଜଣେଇଛନ୍ ଆପଣକେ, ସେ ତାଙ୍କର ନାଁ ଟିକେ ନେ ଆମର ଦର୍ଶକ ବନ୍ଧୁମାନେ ଶୁଣେଇ ଦିଅନ୍।
ଆଜ୍ଞା ଆଜ୍ଞା, ଏନ୍ତା ଗୋଟେ ଆମର୍ ହମିତନ ମାଝୀ ବୋଲିକରି ଆମର ମାମୁଁ ଗୋଟେ ଅଛନ୍,
ହଁ ଆଜ୍ଞା, ମୋର ବି ନମସ୍କାର।
ଏବେ ବି ଅଛନ୍।
ଆଜ୍ଞା
ତ ମାମୁଁକେ ମୁଇଁ ବହୁତ ଭଲ ପାଏସି ଏ ଗୀତ ବିଷୟରେ, ଆର୍ ସେମାନେ ମକେ ବହୁତ ଶିଖେଇଛନ୍, ଛୁଆ ଦିନ ମକେ ଶିଖେଇଛନ୍ ଆଜ୍ଞା।
ଆଜ୍ଞା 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 ଆଜ୍ଞା
ଆର୍ ତାକର୍ ଅନୁସାରେ ମୁଇଁ ଗୀତକେ ଗାଇସି, ଯେକୌଣସି ଗୀତ ବି ହଉ, ସମ୍ବଲପୁରୀ ହଉ, ଯେଉଁ ନାଟ ଫାଟ ବି ହଉ। ଏବେ ବି ଆଜ୍ଞା ମୁଇଁ ଡ୍ରାମା ଫ୍ରାମା ହଉ କି ଅପେରା ହଉ, ମେଲୋଡ଼ି ହଉ କି ଆମର୍ ବିହା ବନ୍ଦରା ଯେକୌଣସି ଜିନିଷ ବି ହଉ, ସବୁଥି ମୁଇଁ ଗୀତ ଗାଇସି ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା। ଗାଇଛନ୍ ନାକି ଆଜ୍ଞା?
ଯୋ ନୂଆଖାଇ ଭେଟଘାଟ ହେଲେ ବି କହିସି ଆଜ୍ଞା।
ଆଜ୍ଞା ଆଜ୍ଞା। ତ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଯେନ୍ ନୂଆଖାଇ ଭେଟଘାଟରେ ଆପଣ ଯେନ୍ ଗୀତଟା ଶୁଣେଇଛନ୍, ସେ ଗୀତଟା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇଦେଲେ ବହୁତ ଭଲ ହେବ ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା
ତ ଗୋଟେ ବର୍ଷ ଆଜ୍ଞା ମୁଇଁ ଗାଇଥିଲି ଆଜ୍ଞା, ତ ନୂଆଖାଇ ଭେଟ ନା ସେଟା ଆମର ସେଟା ମାମୁଁ ମକେ ଡାଇରେକ୍ସନ୍ ଦେଇଥିଲେ ଯେ କି ଆମର ହମିତନ ମାଝୀ ବୋଲିକରି ବେଲେ ମୋର୍ ପ୍ରତି ସେମାନେ ବହୁତ ଏଇଟା ଗୀତ ଗାଇବାରେ ବହୁତ ମକେ ଚାହିଁସନ୍, ମୁଇଁ ବି ଚାହିଁସି।
ଆଜ୍ଞା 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 ମାଝୀ ଆଜ୍ଞା ଆଜ୍ଞା ଆଜ୍ଞା
ଆର୍ ସେମାନକେ ଏବେ ବି ଆମେ ମାନିକରି ଅଛୁ ଆର୍ ମାନୁଛୁଁ ବି ଆମର୍ ଲାଗି।
ଆଜ୍ଞା ଆଜ୍ଞା। ତ ସେ ଆଜ୍ଞା ଏବେ କାଣା କରୁଛନ୍?
ଏବେ ଆଜ୍ଞା ମାନେ ଚାକିରି ବାକିରି କରିଛନ୍, ଓସି ଅଛନ୍।
ହଁ ଆଜ୍ଞା। ତାହେଲେ ଏବେ ଓଏସସି ଅଛନ୍ ଆଜ୍ଞା, ସର୍ଭିସ୍ କରୁଛନ୍ ନାଇକି ଆଜ୍ଞା?
ହଏ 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 ହଏ।
ବହୁତ ଧନ୍ୟବାଦ ଆଜ୍ଞା। ସେ ଆଜ୍ଞା ଆପଣ ଏଇ କଳାକାରୀ ଜଗତରେ ବି କିଛି ନାମ ଅର୍ଜନ କରି କରି ସେ ଆଜ୍ଞା ଯେନ୍ ସର୍ଭିସରେ ଯାଇଛନ୍, ସେଥିର୍ଲାଗି ଆଜ୍ଞା ନମସ୍କାର। ତ ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଏଇ ନୂଆଖାଇ ଭେଟଘାଟର କିଛି ଗୀତ ଅଛେ ବୋଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିନ।
ଆଜ୍ଞା ଆଜ୍ଞା। ଏ ମତେ ବନେଇ ଦେଲୁ ପଟି ମାରି ରେ ଗୁରି ଚହଟ ମଲି ନିଆଲି, ହାଇରେ ଗୁରି ଚହଟ ମଲି ନିଆଲି। ଏ ମତେ ବନେଇ ଦେଲୁ ପଟି ମାରି ରେ ଗୁରି ଚହଟ ମଲି ନିଆଲି, ହାଇରେ ଗୁରି ଚହଟ ମଲି ନିଆଲି। ମନ ବଗିଚାର ଭମରାକେ ଛାଡ଼ି, ମନ ବଗିଚାର ଭମରାକେ ଛାଡ଼ି, ଆରୁ ହେଇ ଗଲୁ କାହାର ଗଲାର ମାଲି ରେ ଗୁରି ଚହଟ ମଲି ନିଆଲି, ହାଇରେ ଗୁରି ଚହଟ ମଲି ନିଆଲି। ଏ ମତେ ବନେଇ ଦେଲୁ ପଟି ମାରି ରେ ଗୁରି ଚହଟ ମଲି ନିଆଲି, ହାଇରେ ଗୁରି ଚହଟ ମଲି ନିଆଲି। ତୋର ଲାଗି ମୁଇଁ ଗାଉଛେ ରେ ଗୀତ ଇ ପରା ସେ ପରା ବୁଲି ରେ ଧନ, ଇ ପରା ସେ ପରା ବୁଲି। ତୁଇ ତ ନାଇଁ ନ ତୋର ବିନା କିଏ ବୁଝିବା ଗୀତର ମହତ ଲୋ ସୁନା, ବୁଝିବା ଗୀତର ମହତ। ତୋର ଜୁରା ଗରି ଆମର ଜୁଆ ପହରା, ତୋର ଜୁରା ଗରି ଆମର ଜୁଆ ପହରା, ଘାଏ ଦେଖା ଦୁଖୀ ହେମା ବୋଲି ରେ ଗୁରି ଚହଟ ମଲି ନିଆଲି, ହାଇରେ ଗୁରି ଚହଟ ମଲି ନିଆଲି। ଏ ମତେ ବନେଇ ଦେଲୁ ପଟି ମାରି ରେ ଗୁରି ଚହଟ ମଲି ନିଆଲି, ହାଇରେ ଗୁରି ଚହଟ ମଲି ନିଆଲି। କେତେ ବାହାନା ତି ନେଇ ଆସୁଥିଲୁ ପାନି ରେ ନନି, ନେଇ ଆସୁଥିଲୁ ପାନି।
ମନ ଗୋସିଆ ମୋର୍ କାହିଁ ଯିବେ ବୋଲି ଦେଖୁଥିଲୁ ପାଏନ୍ ଛାନି ରେ ନନି, ଦେଖୁଥିଲୁ ପାଏନ୍ ଛାନି। ଛିନା ଛକା ଦେଖି କେତେ ବାହାନା ତି ନେଇ ଆସୁଥିଲୁ ପାନି ରେ ନନି, ନେଇ ଆସୁଥିଲୁ ପାନି। ମନ ଗୋସିଆ ମୋର୍ କାହିଁ ଯିବେ ବୋଲି ଦେଖୁଥିଲୁ ପାଏନ୍ ଛାନି ରେ ନନି, ଦେଖୁଥିଲୁ ପାଏନ୍ ଛାନି। ତୋର ଜୁରା ଗରି ଆମର ଜୁଆ ପହରା, ତୋର ଜୁରା ଗରି ଆମର ଜୁଆ ପହରା, ଗାଏ ଦେଖା ଦୁଖୀ ହେମା ବୋଲି ରେ ଧନ ଚହଟ ମଲି ନିଆଲି, ହାଇରେ ଗୁରି ଚହଟ ମଲି ନିଆଲି। ଏ ମତେ ବନେ ଦେଲୁ ପଟି ମାରି ରେ ଗୁରି ଚହଟ ମଲି ନିଆଲି, ହାଇରେ ଗୁରି ଚହଟ ମଲି ନିଆଲି।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଯେନ୍ ଇ ଚହଟ ମଲି ନିଆଲି ଗୀତକେ ଯେନ୍ ଜୁରା ଗରିଆ ଧରିକ ଯେନ୍ ଗୀତଟା ଗାଇକରି ଶୁଣେଇ ଦେଇଛନ୍, ବହୁତ ବହୁତ ଖୁସି ଲାଗିଥିବା ଆଜ୍ଞା ଆମର ଦର୍ଶକ ବନ୍ଧୁ।
ଆଜ୍ଞା। ହଏ ଆଜ୍ଞା।
ତ ଆଜ୍ଞା, ଆପଣ ଇ ଯେନ୍ କେନ୍ ନୂଆଖାଇ ଭେଟଘାଟରେ ଇ ଗୀତଟା ଆପଣ ଗାଇଥିଲେ ଆଜ୍ଞା?
ନାଇଁ ନା ଆଜ୍ଞା, ଆମର ଗାଁ ନେ ଏକା ମୁଇଁ ଗାଇଥିଲି ଆଜ୍ଞା।
ଆଚ୍ଛା ଆଜ୍ଞା।
ବେଲେ ଗୀତ ଦେଖୁନ୍ ଆଜ୍ଞା, ଏନ୍ତା ଗୋଟେ ମୁଇଁ କ୍ୟାସେଟ୍ ବାଜୁଥିଲା ଏଇଟା ଗୋଟେ।
ଆଜ୍ଞା ଆଜ୍ଞା।
ତ ମୁଇଁ ଶୁଣଲି।
ଆଜ୍ଞା।
ତ ଆଜ୍ଞା, କଳାକାର ଲୋକ ତ ଆଜ୍ଞା ଜୀବନ ଟିକେ ଯେନ୍ତା ବି ଚଲ୍ କରବା।
ନାଇଁ ମାଡ଼େ, ନାଇଁ ମାଡ଼େ, ରାଇଟ୍।
ତାର ଗୀତର ବେଲେ ଏତେ ସ୍ୱାଦ ଲାଗୁଛି, କିଛି ଖରାପ ୱାର୍ଡ ନାଇଁ ନା।
ନାଇଁ ନା, ହଁ।
ତ ସେ ଗୀତକେ ମୁଇଁ ଟେପ୍ରେ ଶୁନି ଶୁନି କରି ସେଟା ମନେ ରଖିଥିଲି।
ଆଜ୍ଞା।
ଆର୍ ସେଟା ନୂଆଖାଇ ଭେଟଘାଟ ହେଇଥିଲା ଆଜ୍ଞା।
ଆଜ୍ଞା।
ସେତେବେଲେ ସେଟା କହିଲି ଆଜ୍ଞା।
ଆଜ୍ଞା ଆଜ୍ଞା।
ଆର୍ ମକେ ତ ଆଜ୍ଞା ବହୁତ ଲୋକ ମକେ ପୁରା ଏତେ ତାଳି ମାରଲେ, ପୁରା ସବୁ ଖୁସି ହେଇଗଲେ, ପୁରା ବହୁତ ଖୁସି ହେଇଗଲେ।
ଆଜ୍ଞା ଆଜ୍ଞା।
କୁଞ୍ଜ ଲୁହାର କାଣା ଗୀତ ଗୋଟେ କହେଲା ହୋ, କାଣା ଗୀତ, ପୁରା ଏତେ ସୁନ୍ଦର ଗୀତ, କେନ୍ ଭିତରେ ଜାନିଥିଲା, ଆର୍ ଏତ୍କି ସୁନ୍ଦର ସେ କହୁଛେ, ବହୁତ ପିଲା ତ ଭଲ କହୁଛେ, ଏନ୍ତା ବୋଲେ ମକେ ସବୁ ପ୍ରଶଂସା କଲେ, ଆର୍ ବହୁତ ମକେ ସବୁ ଖୁସି ଦେଲେ।
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା।
ଭଲ କରି ଏଇଟା କହୁଛେ ବୋଲିକରି।
ଆଜ୍ଞା ଆଜ୍ଞା।
ତାପରେ ଆଜ୍ଞା ଆର୍ ବି ନୂଆଖାଇ ଭେଟ ହଉଛେ ଆଜ୍ଞା।
ଆଜ୍ଞା।
ସାନା ବି ଯେତେଟା ନୂଆଖାଇ ଭେଟଘାଟ ହଉ ଆଜ୍ଞା, ସବୁତି ଆଜ୍ଞା ମୁଇଁ ଭାଗ ନେଇଛେ ଆଜ୍ଞା।
ଆଜ୍ଞା। ଆଜ୍ଞା ଆଜ୍ଞା। ତ ଆଜ୍ଞା, ଇ ନୂଆଖାଇ ଭେଟଘାଟର ତ ଆମର ଦର୍ଶକ ବନ୍ଧୁମାନେ ଗୀତ ପଦେ ଶୁଣେଇ ଦେଇପାରିଲେ ଆଜ୍ଞା।
ହଏ ଆଜ୍ଞା।
ତ ଆପଣ ବି ତ କିଛି ଲେଖା ଲୁଖି କରିକି ଗୀତଟାକେ ବି ଟିକେ ଗାଇ ପାରସନ୍, ଆମର ଦର୍ଶକ ବନ୍ଧୁମାନକେ ଟିକେ ଆପଣଙ୍କର ଲେଖଲା ଗୀତଟା ଶୁଣେଇ ଦେଇପାରେ ବେଲେ ଆଉ ଟିକେ ଖୁସି ଲାଗ୍ବା ଆଜ୍ଞା।
ମୁଇଁ ଏଇଟା ଜାଇ ଫୁଲ ଗୀତ ଶୁଣୁଛେ ଆଜ୍ଞା।
ଆଜ୍ଞା ଆଜ୍ଞା।
ସେଟା ବି ନୂଆଖାଇ ଭେଟଘାଟରେ ଗାଇଥିଲି।
ଗାଇଥିଲେ। ଆଜ୍ଞା।
ସେଟା ଗାଇଛନ୍ କି ଆମର ଯେ କି ମୋର ଭାଇ ଗୋଟେ ଏନ୍ତା ସିଙ୍ଗର ଅଛେ ଯେ କି ତ୍ରିଲୋଚନ ବଲବାଟା।
ଆଜ୍ଞା।
ସେମାନେ ଏବେ ଯେ କି ରାମପୁର ଷ୍ଟୁଡ଼ିଓରେ ସେମାନେ ନିଜେ ଷ୍ଟୁଡ଼ିଓ ଘୁମରା ଷ୍ଟୁଡ଼ିଓ ଖୋଲିଛନ୍।
ଘୁମରା ଷ୍ଟୁଡ଼ିଓ ଖୋଲିଛନ୍, ହଁ।
ହଁ, ରାମପୁର। ତାକର ଗୀତ ମୁଇଁ ବହୁତ ଶୁଣସି।
ଆଜ୍ଞା।
ଆର୍ ସେ ମୋର ଭାଇ କି ତାକର ଭାଇ ମୁଇଁ ବି ହେ।
ଆଜ୍ଞା ଆଜ୍ଞା।
ତ ବହୁତ ଭଲ କରି ଗାଇସନ୍। ଆରେ ତାକର ଅନୁସାରେ ଗୋଟେ ମୁଇଁ କହୁଛେଁ ଗୀତ।
ଠିକ ଅଛି।
କିନ୍ତୁ ସେମାନେ ଗାଇଛନ୍। ଜାଇ ଫୁଲରେ ଆରେ ଜାଇ ଫୁଲ କଷି କମଲାର ରସ, କଷି କମଲାର ରସ, ସତେ ଜାଇ ଫୁଲ କଷି କମଲାର ରସ, ଆରେ ଜାଇ ଫୁଲ କଷି କମଲାର ରସ, ଖାଇ ଜାନିଥିଲେ ନାଇଁ ଲାଗେ ଦୋଷ, ଖାଇ ଜାନିଥିଲେ ନାଇଁ ଲାଗେ ଦୋଷ, ଜାଇ ଫୁଲରେ ଖାଇ ନେଇ ଜାନିଲେ ବିଷ, ଜାଇ ଫୁଲରେ ଖାଇ ନେଇ ଜାନିଲେ ବିଷ। ଜାଇ ଫୁଲରେ ଆରେ ଜାଇ ଫୁଲ ପାନି ଗଲା ନାଲେ ନାଲେ, ପାନି ଗଲା ନାଲେ ନାଲେ, ସତେ ଜାଇ ଫୁଲ ପାନି ଗଲା ନାଲେ ନାଲେ, ହାୟରେ ଜାଇ ଫୁଲ ପାନି ଗଲା ନାଲେ ନାଲେ। ଡେନା ଧରି ଦେମି ଛିନାର ବେଲେ, ଡେନା ଧରି ଦେମି ଛିନାର ବେଲେ, ଜାଇ ଫୁଲରେ ଚାଲି ଆଇବୁ କଲେ କଲେ, ସତେ ଜାଇ ଫୁଲ ଚାଲି ଆଇବୁ କଲେ କଲେ। ଜାଇ ଫୁଲରେ ଆରେ ଜାଇ ଫୁଲ ଭୋଦ ମାସ ଟାନ ଖରା, ଭୋଦ ମାସ ଟାନ ଖରା, ସତେ ଜାଇ ଫୁଲ ଭୋଦ ମାସ ଟାନ ଖରା, ହାୟରେ ଜାଇ ଫୁଲ ଭୋଦ ମାସ ଟାନ ଖରା। ଶାଢ଼ୀ କୁଞ୍ଚା ମାରି ବୁଲୁଛ ପରା, ଶାଢ଼ୀ କୁଞ୍ଚା ମାରି ବୁଲୁଛ ପରା, ଜାଇ ଫୁଲରେ କେବେ ଦେବ ତମେ ଧରା, ସତେ ଜାଇ ଫୁଲ କେବେ ଦେବ ତମେ ଧରା।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆପଣ ଯେନ୍ ଆମର ରସରକେଲିକେ ଆମର ଦର୍ଶକ ବନ୍ଧୁମାନେ ଶୁଣେଇଦେଲେ, ବହୁତ ବହୁତ ଖୁସି ଲାଗଲା ଆଜ୍ଞା।
ହଁ ଆଜ୍ଞା।
ତ ଆଜ୍ଞା, ଆପଣଙ୍କର କଣ୍ଠରେ ଏତେ ମଧୁର ଲାଗୁଛି ଗୀତଟା। ତ ଆଜ୍ଞା, ଆପଣ ଆଉ ଏଇ ଷ୍ଟୁଡ଼ିଓରେ ଆପଣକେ ଚାନ୍ସ ନେଇ ମିଳିଲେ ବି, ଆପଣ ଆଉ କେନ୍ ବ୍ୟାଣ୍ଡ ଫ୍ୟାଣ୍ଡରେ ଚାନ୍ସ ମିଳିଥିଲା କି ଆଜ୍ଞା?
ଆଜ୍ଞା। ହଁ ଆଜ୍ଞା। ଆଜ୍ଞା, ମୁଇଁ ଗୋଟେ ମା ଡଙ୍ଗରୀ ଗୋସାନ ଯେନ୍କି ଖଟଲୁଗୁଡ଼ା ଏଇଟା ମେଲୋଡ଼ି ବ୍ୟାଣ୍ଡରେ ମୁଇଁ କହିଥିଲି ଆଜ୍ଞା ଗୋଟେ, ଯିଏକି ଆମର ଶାନ୍ତନୁ ଦା ଗାଇଥିଲେ।
ଆଜ୍ଞା ଆଜ୍ଞା, ଏଇଟା ଆଜ୍ଞା।
ତାଙ୍କର ଗୀତରେ ମୁଇଁ କହିଥିଲି।
ଆଜ୍ଞା ଆଜ୍ଞା।
ମେଲୋଡ଼ିରେ।
ତ ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ତୁ ଆଜ୍ଞା।
ଠିକ ଅଛି, ଆପଣ ଟିକେ ଶୁଣବେ।
ଆଜ୍ଞା ଆଜ୍ଞା।
ବେଲେ ମୁଇଁ କହୁଛେ ଆଜ୍ଞା। ଜାନି ନାଇଁ ଥିଲି ତତେ ଇ ତୋର ପ୍ରେମଟା ମତେ ଏତେ ସଜା ଦେବା, ଜାନି ନାଇଁ ଥିଲି ତତେ, ଇ ତୋର ପ୍ରେମଟା ମତେ ଏତେ ସଜା ଦେବା। ମୁଇଁ ମରିଗଲେ ଜାନବୁ ସତେ, ତତେ ଭଲ ପାଉଥିଲି କେତେ ରେ ସାହେବା, ରେ ସାହେବା। ଜାନି ନାଇଁ ଥିଲି ତତେ, ଇ ତୋର ପ୍ରେମଟା ମତେ ଏତେ ସଜା ଦେବା, ଏତେ ସଜା ଦେବା। ଗୋଲାପି ଗୋଲାପି ଗୋଲାପ ଫୁଲ ସତେ ବିଛେଇ ଦେଇଥିଲୁ ବୋଲି, କିଛି ନାଇଁ ଭାବି ଚାଲିଗଲି ସିନା, କଟା ଗଡ଼ି ଗଲା ଖାଲି। ରକ ଝରି ପଡୁଥିଲା ତଲେ, ଅଲତା ବୋଲି ମାଡ଼ି ଗଲି ସତେ ରେ ସାହେବା, ରେ ସାହେବା। ଜାନି ନାଇଁ ଥିଲି ତତେ, ଇ ତୋର ପ୍ରେମଟା ମତେ ଏତେ ସଜା ଦେବା, ଏତେ।
ବହୁତ ସୁନ୍ଦର ଲାଗଲା, ଚମତ୍କାର ଆଜ୍ଞା।
ଆଜ୍ଞା, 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 ଆଜ୍ଞା।
ଆପଣ ଏଇ ବ୍ୟାଣ୍ଡରେ ଏଇ ଗୀତଟା ଗାଇଥିଲେ ଆଜ୍ଞା।
ହଏ ଆଜ୍ଞା, ହଏ, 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 ହଏ।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଆପଣ ଏଇ ବ୍ୟାଣ୍ଡ କେତେ ପ୍ରୋଗ୍ରାମ ଖଣ୍ଡେ ଯାଇଥିଲେ ଆଜ୍ଞା?
ଆଜ୍ଞା, ଥରେ ଦୁଇ ତିନି ଚାରି ଥର ପ୍ରୋଗ୍ରାମ କରିଛେ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ତ ଆଜ୍ଞା ଆମକେ ସୁଯୋଗ ବି ନି ମିଲବାର ଆଜ୍ଞା, ଘରେ ଚାଷ ବାସ ବି କରୁଛେ ଆଜ୍ଞା।
ଆଜ୍ଞା ଆଜ୍ଞା। ବହୁତ ସୁନ୍ଦର କଥା ଆଜ୍ଞା।
କେତେବେଲେ ହଏ।
ଏଇ କଳାକାରୀ ବ୍ୟତୀତ ଆପଣ ଘରେ ଚାଷବାସ ବି କରସନ୍ ଆଜ୍ଞା। ତ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଆଜ୍ଞା?
ହଏ ଆଜ୍ଞା।
ଆମେ ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଜାଣନ୍ ଆଜ୍ଞା।
ଆପଣ ଦେଖନ୍ ଆଜ୍ଞା, ମୋର୍ ପରିବାରର କଥା କହୁଛନ୍ ବେଲେ ମୋର୍ ମା ବାପା, ବୋଉ, ଦଦା, କକା, କାକି ସବୁ ଅଛନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ସବୁ ଅଛନ୍ ଆର୍ ସେମାନକେ ବି ମୁଇଁ ମାନୁଛେଁ, ମକେ ବି ମାନୁଛନ୍,
ଆଜ୍ଞା। ସେମାନେ ବି ଆପଣ ଏଇ କଳାକାରୀ କରବାର୍ ଲାଗି ସପୋର୍ଟ କରସନ୍ କି ନାଇଁ ଆଜ୍ଞା?
ସପୋର୍ଟ କରସନ୍।
ଆଜ୍ଞା ଆଜ୍ଞା।
ତ ସେମାନେ ବି ଚାଷବାସ କରୁଛନ୍ ଆଜ୍ଞା।
ଆଜ୍ଞା। ତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରକେ ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା ଆଜ୍ଞା।